ପ୍ରଚଣ୍ଡ ଖରାରେ ଜଳୁଛି ସାରା ଓଡ଼ିଶା। ପଶ୍ଚିମରୁ ଦକ୍ଷିଣ, ଉପକୂଳରୁ ଆଭ୍ୟନ୍ତରୀଣ, ସବୁଠି ଅସମ୍ଭାଳ ତାତି। ଦିନ 10ଟା ବାଜିବା ମାତ୍ରେ ପଦାକୁ ବାହାରିବା ଏକଦମ ମୁସ୍କିଲ। 10ଟାରୁ ଅପରାହ୍ନ 4ଟା ଯାଏଁ ସୂର୍ଯ୍ୟଦେବଙ୍କ କୋପରୁ ସତେ ଯେମିତି ରାଜରାସ୍ତା ଓ ବଜାରଘାଟରେ ଲାଗୁ ହୋଇଯାଉଛି ଅଘୋଷିତ କର୍ଫ୍ୟୁ। ଗଲା କିଛି ଦିନ ଧରି ପାରଦର ଉପରମୁହାଁ ଗତି ଯୋଗୁଁ ଗରମ ଓ ଗୁଳୁଗୁଳିରେ ଆଉଟୁ ପାଉଟୁ ହେଉଛନ୍ତି ଲୋକେ। ବିଶେଷ କରି ପଶ୍ଚିମ ଓଡ଼ିଶାର ବଲାଙ୍ଗୀର, ସମ୍ବଲପୁର, ସୁବର୍ଣ୍ଣପୁର, ନୂଆପଡ଼ା, ବରଗଡ଼ ଓ ଝାରସୁଗୁଡ଼ା ଆଦି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ପ୍ରଭାବ ଅସହ୍ୟ ହୋଇଛି। ଏପରି ସ୍ଥଳେ ଦିନବେଳା ଗଛ ଛାଇ ଓ ଥଣ୍ଡା ପାନୀୟ ହିଁ ଜୀବନ ବଞ୍ଚାଇ ଦେଉଛି।
ଘରେ ତ କିଛି କୁଲର୍ ଫ୍ୟାନ୍ କିଛି କାମ ହିଁ ନାଇଁ ଦେବାକେ। ଆଉ ଲାଇନ୍ କଥା ତ ଛାଡ଼, ଲାଇନ୍ କେତେବେଳେ ରହିଲେ କେତେବେଳେ ନାହିଁ। ପ୍ରବଳ ଖରା ହେଉଛି, ଖରା ଲାଗି ତାମାନେ ବାହାରି ହିଁ ନାଇଁ ହେବା। ପାଗଡ଼ି ପୁଗୁଡ଼ା ଭିଡ଼ିକି ନାଇଁ ବାହାରିବେ ବୋଲେ ତ ଖରାରେ ବିଲକୁଲ ବାହାରି ହିଁ ନାଇଁ ପାରନ୍।
ସକାଳୁ ବାହାରି ନାଇଁ ହେବାର ଆଜ୍ଞା। 7ରୁ 7 ବଜେରୁ ଗରମ ଲାଗୁଛେ ଯେ ପୁରା 10 ବଜେ ତକ ତ ପୁରା ଅଙ୍ଗରା ଯେ ପଡ଼ଲା ଲାଗୁଛେ। କପଡ଼ା ଘୁଡ଼େଇ ଘୁଡ଼ାଇ ହେଇକିରି ଆଜ୍ଞା ଆସୁଛୁ ଆମେ, ଆଉ କାହା କରୁ।
ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ରାଜ୍ୟରେ ଏଭଳି ସ୍ଥିତି ଆହୁରି 2 ଦିନ ଲାଗି ରହିବ। ସ୍ଥିତିକୁ ନଜରରେ ରଖି ଆସନ୍ତା 22 ତାରିଖ ଯାଏଁ 10ଟି ଜିଲ୍ଲା ପାଇଁ ସମ୍ଭାବ୍ୟ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପଟେ ସ୍ୱତନ୍ତ୍ର ରିଲିଫ୍ କମିଶନରଙ୍କ ପକ୍ଷରୁ ବି ଅଂଶୁଘାତ ପ୍ରତି ସତର୍କତା ଜାରି ହେବା ସହ ଏହାକୁ ମୁକାବିଲା ଲାଗି ଲୋକେ ସଜାଗ ରହିବାକୁ ପରାମର୍ଶ ଦିଆଯାଇଛି।
ये सिनेरियो नेक्स्ट 2 दिन तक कंटिन्यू रहने की संभावना है, इसलिए हमने अगले 2 दिन के लिए likely condition of heat wave जो है जारी किया है। बलांगीर, सोनपुर, नवरंगपुर, नुआपड़ा, बरगढ़, संबलपुर, देवगढ़, झारसुगुड़ा, बौद्ध और कालाहांडी, इनके लिए संभावित हीट वेव के लिए हमने वार्निंग 2 दिन के लिए दिया है।
22 ତାରିଖ 8:30 ସୁଦ୍ଧା ଏଇ ହିଟ୍ ୱେଭ୍ ରହିବ ଏବଂ ଆମେ ଯେଉଁ ବିଏସ୍ଏନ୍ଏଲ୍ର ଯେଉଁମାନେ ୟୁଜର୍ସ ଅଛନ୍ତି, ତାଙ୍କର ମୋବାଇଲକୁ ଆମେ ସେଇ ସବୁ ଜିଲ୍ଲାର ତାଙ୍କୁ SMS ମାଧ୍ୟମରେ ସୂଚନା ଦେଇଛୁ ଏବଂ ତାଙ୍କୁ ଅନୁରୋଧ କରିଛୁ ଟାଣ ଖରାରେ ବାହାରକୁ ବାହାରିବେନି ଏବଂ ନିଜର ସୁରକ୍ଷା ପାଇଁ ସେମାନେ ପାଣି ଏବଂ ଅନ୍ୟାନ୍ୟ ଯେଉଁ ଛତା ବ୍ୟବହାର କରିବା ଏବଂ ସେ ନିଜର ଯତ୍ନ ନେବେ।
ଆଜିକୁ ପ୍ରାୟ 2 ସପ୍ତାହରୁ ଅଧିକ ସମୟ ଧରି ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଲାଗି ରହୁଛି। ପଶ୍ଚିମ ଓଡ଼ିଶାର ସ୍ଥାନେ ସ୍ଥାନେ ପାରଦ 45 ଡିଗ୍ରୀ ଟପୁଥିବାରୁ ତ୍ରାହି ତ୍ରାହି ଡାକୁଛନ୍ତି ଲୋକେ। ଆଉ ଏପଟେ ବାତ୍ୟା ଫୋନି ପରେ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲା ବୃକ୍ଷଶୂନ୍ୟ ହେବା ଏବଂ ଅନେକ ଅଞ୍ଚଳକୁ ବିଜୁଳି ଆସିନଥିବାରୁ ତାତି ଓ ଗୁଳୁଗୁଳି ବୋଝ ଉପରେ ନଳିତା ବିଡ଼ା ପରି ହୋଇଛି। Bureau report, OTV.